ଧନତେରସ। ଧନତେରସ ସମ୍ପର୍କରେ ଯେଉଁ ତଥ୍ୟ ସବୁ ରହିଛି, ଏ ତଥ୍ୟ କହୁଛି ଯେ ଏଥିରେ ଧନ୍ୱନ୍ତରୀଙ୍କୁ ପୂଜା କରାଯାଏ। ଧନ୍ୱନ୍ତରୀ ଯେତେବେଳେ ସମୁଦ୍ର ମନ୍ଥନ ହେଉଥିଲା, ଅମୃତ ପାତ୍ର ଧରିଥିଲେ, ଆୟୁର୍ବେଦର ବହି ଧରିଥିଲେ, ପୁସ୍ତକ ଧରିଥିଲେ, ସେ ହେଉଛନ୍ତି ଧନ୍ୱନ୍ତରୀ। କୁବେର ହେଉଛନ୍ତି ଧନର ପ୍ରତୀକ। କୁବେର ହେଉଛନ୍ତି ଆର୍ଥିକ ସୁରକ୍ଷାର ପ୍ରତୀକ। ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରାଯାଏ। ଲକ୍ଷ୍ମୀ ହେଉଛନ୍ତି ପ୍ରସ୍ପରିଟି, ଆପଣଙ୍କର ସମୃଦ୍ଧି, ଆପଣଙ୍କର ବିକାଶ, ଏସବୁର ପ୍ରତୀକ ହେଉଛନ୍ତି ଲକ୍ଷ୍ମୀ। ତେଣୁ ଭଲ ସ୍ୱାସ୍ଥ୍ୟ ପାଇଁ, ଅର୍ଥନୀତିକ ଅବସ୍ଥା ଉନ୍ନତି ପାଇଁ ଏ ଦିନଟିକୁ ଉତ୍ସର୍ଗ କରାଯାଇଥାଏ। 2000 ମସିହା ବେଳକୁ ଧନତେରସ ଓଡ଼ିଶା ଆସିଗଲା। ପରବର୍ତ୍ତୀ ସମୟରେ ସୋସିଆଲ ମିଡ଼ିଆ ବ୍ୟାପକ ଭାବରେ ଲୋକଙ୍କୁ ପ୍ରଭାବିତ କଲା। ଦିଲ୍ଲୀ, ରାଜସ୍ଥାନ, ଉତ୍ତରପ୍ରଦେଶର ପର୍ବ ଯେମିତି କାଉଡ଼ିଆମାନେ ଆଜିକାଲି ଯାଉଛନ୍ତି, ଏ ପର୍ବ ଓଡ଼ିଶାକୁ ପ୍ରଭାବିତ କଲା। ଆଜିର ଖବର କହୁଛି ଯେ ଓଡ଼ିଶାରେ ରୂପା ମିଳୁନାହିଁ, ସୁନା ଦୋକାନ ଆଗରେ ଭିଡ଼ ଚାଲିଛି। ଗତ କିଛି ବର୍ଷ ହେବ ଏଇ ଟ୍ରେଣ୍ଡ ବ୍ୟାପକ ହେଉଛି। ଧନ କହିଲେ ସୁନାକୁ ବୁଝାଯାଏ, ଧନ କହିଲେ ରୂପାକୁ ବୁଝାଯାଏ। ଏ ହେଉଛି ଓଡ଼ିଆ ଲୋକଙ୍କର, ଓଡ଼ିଶା ଲୋକଙ୍କର ଗୋଟିଏ ଧାରଣା। ଧନର ପ୍ରତୀକ ସୁନା ହେଇପାରେ, କିନ୍ତୁ ଧନ କହିଲେ ସୁନାକୁ ବୁଝାଯାଏ ନାହିଁ, ରୂପା କହିଲେ ଧନକୁ ବୁଝାଯାଏ ନାହିଁ। ୱେଲ୍ଥ ଶବ୍ଦଟିକୁ ବ୍ୟାପକ ଅର୍ଥରେ ବ୍ୟବହାର କରାଯିବା ଜରୁରୀ। ଆଧୁନିକ ଅର୍ଥନୀତିରେ ମ୍ୟୁଚୁଆଲ ଫଣ୍ଡ ହେଉଛି ସେଇ ଧନର ପ୍ରତୀକ। ଆଧୁନିକ ଅର୍ଥନୀତିରେ ଷ୍ଟକ୍ ମାର୍କେଟ ହେଉଛି ଧନର ପ୍ରତୀକ। ଦୀପାବଳି ଦିନ ଆପଣ ଦେଖିବେ, ଷ୍ଟକ୍ ମାର୍କେଟ ଛୁଟି ଥିଲେ ବି ସେଦିନ ଗୋଟିଏ ମୁହୂର୍ତ୍ତ ଉତ୍ସବ ପାଳନ କରାଯାଏ। ଧନର ପ୍ରତୀକ ହେଉଛି ଷ୍ଟକ୍ ମାର୍କେଟ। ବହୁ ବର୍ଷ ଧରି ଧନତେରସ କହିଲେ ଆମେ ସୁନା ଆଉ ରୂପାକୁ ନେଇ ଘରକୁ ଆଣିବା, ଏଇଆ ବିଶ୍ୱାସ କରୁଛୁ। ଇଏ ସୁନା ରୂପାର ପର୍ବ ହେଇଯାଇଛି। ଫଳରେ ଅତ୍ୟଧିକ ଚାପ ପଡ଼ୁଛି। ସୁନା ବ୍ୟବସାୟୀମାନେ ମାଲାମାଲ ହେଉଛନ୍ତି, ରୂପା ବ୍ୟବସାୟୀମାନେ ମାଲାମାଲ ହେଉଛନ୍ତି, ପ୍ରତିଯୋଗିତା ଚାଲିଛି। ଆମେ ୟାକୁ ଗୋଟିଏ ପରମ୍ପରା ଭାବରେ ଗ୍ରହଣ କରିଛୁ ଯେ ଧନତେରସ ଅଛି, ଚାଲ କିଛି ସୁନା କିଣିଦେବା, ରୂପା କଏନ୍ଟେ ହେଉ ପଛେ ଘରକୁ ନେଇ ଆସିବା। ଧନତେରସକୁ ଧୁମଧାମରେ ପାଳନ କରନ୍ତୁ, ମନକୁ ପବିତ୍ର ରଖାଯାଉ ଆଉ ଏଇ ଦିନଟିକୁ ୱେଲ୍ଥ କ୍ରିଏସନ୍ର ଦିନ ଭାବରେ ଗ୍ରହଣ କରାଯାଉ। ୱେଲ୍ଥ କ୍ରିଏସନ୍ର ଓଡ଼ିଆ ହେଉଛି ସମ୍ପଦ ସୃଷ୍ଟିର ଦିନ। ସମ୍ପଦ ସୃଷ୍ଟି କେବଳ ସୁନା ଆଉ ରୂପା ଭିତରେ ନଥାଏ। ବହୁ ବର୍ଷ ଧରି ଜମି, ସୁନା ଆଉ ରୂପା ଏଇ ତିନୋଟି ଜିନିଷକୁ ଆମେ ଭାବୁ ଯେ ଆମର ଯଦି କିଛି ଟଙ୍କା ରଖିବାର ଅଛି ବା ସମ୍ପତ୍ତି କରିବାର ଅଛି, ଆମେ ଏଇ ତିନୋଟି ଫର୍ମରେ ଆମେ ରଖିବୁ। ଓଡ଼ିଶାରେ କେବଳ ରିଅଲ ଇଷ୍ଟେଟ୍ ବିଜନେସଟି ଭଲ ଚାଲିଛି। ସୁନା ଦୋକାନ ମାନେ ଭଲ ବ୍ୟବସାୟ କରୁଛନ୍ତି। ଜମି ଆଉ ସୁନା ଏ ହେଉଛି ଓଡ଼ିଆ ଲୋକଙ୍କର ଗୋଟିଏ ବଡ଼ ଅଭ୍ୟାସ। ଧନ ସମ୍ପତ୍ତି ଆହରଣ କରିବାର ଦୁଇଟି ମୁଖ୍ୟ ଦିଗ। ଆପଣ ଜମି କିଣିପାରିବେ ଭୁବନେଶ୍ୱରରେ, ଭାରି କଷ୍ଟରେ କିଣିବେ ଆପଣ। ସେତିକି ଟଙ୍କା ନଥିଲେ ଆପଣଙ୍କ ପାଖରେ ଭୁବନେଶ୍ୱରରେ ଜମି ମିଳିବ ନାହିଁ। ସୁନା ରେଟ୍ ତ ଆପଣ ଦେଖୁଛନ୍ତି। କାରଣ ଧନ କହିଲେ ଆମେ ସୁନା ବୁଝୁଛୁ, ଜମି ବୁଝୁଛୁ, ରୂପା ବୁଝୁଛୁ। କାରଣ କ'ଣ? କାରଣ ଆଧୁନିକ ଅର୍ଥନୀତି ଆମକୁ ପ୍ରଭାବିତ କରିନାହିଁ। ୱେଲ୍ଥ କେମିତି କ୍ରିଏଟ୍ କରାଯାଏ, ସମ୍ପତ୍ତି କିଭଳି କ୍ରିଏଟ୍ କରାଯାଏ, ଆମେ ସେ କଥା ଜାଣିନାହୁଁ। ଟେକ୍ନୋଲୋଜିର ବିକାଶ ହେଇନାହିଁ। ବ୍ୟବସାୟର ବିଭିନ୍ନ ଦିଗ ସମ୍ପର୍କରେ ଆମ ପାଖରେ ତଥ୍ୟ ନାହିଁ। ଆମେ ଭଲ ଭାବରେ ଦେଖୁନୁ ଯେ ଦୁନିଆ କେତେ ବଦଳିଗଲାଣି। ଆମେରିକା ଆପଣ ଯାଆନ୍ତୁ, ବଡ଼ ବଡ଼ ରାଷ୍ଟ୍ରକୁ ଯାଆନ୍ତୁ, ଯେଉଁଠି ଲୋକଙ୍କ ପାଖରେ ବହୁତ ଟଙ୍କା ଅଛି, ସେମାନେ ସୁନା ଉପରେ ଭରସା କରନ୍ତି ନାହିଁ। ଇନଭେଷ୍ଟମେଣ୍ଟ କହିଲେ ସେମାନେ ବହୁ କଥା ଚିନ୍ତା କରନ୍ତି।
କ୍ରିପ୍ଟୋ କରେନ୍ସି ଉପରେ ଆମେରିକାନ ମାନେ ଇନଭେଷ୍ଟ କରୁଛନ୍ତି, ଡିଜିଟାଲ କରେନ୍ସି। ଓଡ଼ିଶାରେ ଅନେକ ଲୋକ କ୍ରିପ୍ଟୋ ନାଁ ଶୁଣିନଥିବେ। ଆମେ ତ ପିଲାଦିନୁ ବାପା ମା ଆମକୁ ଶିଖେଇଛନ୍ତି ସୁନା, ରୂପା, ଜମି। ଆ ବ୍ୟତୀତ ଧନ କେଉଁଠୁ ମିଳେ? ଯିଏ ଚାକିରି କରିଥିବ ସେ କିଛି ଟଙ୍କା କରିବ, ନହେଲେ ଯଦି କିଛି ପଇସା ଅଛି, ସରପ୍ଲସ୍ ହେଲା, ବଳକା ଟଙ୍କା ହେଲା, ତାହେଲେ ତୁରନ୍ତ ନେଇକରି ବ୍ୟାଙ୍କରେ ରଖିଦିଅ, ନହେଲେ ଟଙ୍କା ଦେଇ ସୁନା କିଣି ଆଣ। ଜମିଟିଏ କେଉଁଠି ଅଛି ଭୁବନେଶ୍ୱରରେ ପକାଇ ଦିଅ। ଧନତେରସ କହିଲେ କ'ଣ ଏଇଆ? ସମ୍ପଦ କେମିତି ସୃଷ୍ଟି ହୁଏ, ବିଜନେସ୍ କେମିତି କରାଯାଏ, ନୂଆ ନୂଆ ଦିଗ ସବୁ କିଭଳି ବିଜନେସ୍ର ଆମେ ଜାଣିବା ଜରୁରୀ, ଏକଥା ଆମକୁ କେହି ଶିଖେଇ ନାହାନ୍ତି। ରିଚ୍ ଡାଡ୍ ପୁଅର ଡାଡ୍ ବହି ପଢ଼ନ୍ତୁ ଦର୍ଶକ ବନ୍ଧୁ। ୱେଲ୍ଥ କ୍ରିଏସନ୍ କ'ଣ ସେଥିରେ ଭଲ ଭାବରେ ବୁଝେଇ ଦିଆଯାଇଛି। ୱେଲ୍ଥ କ୍ରିଏଟ୍ କରିବା ଉଚିତ। ଆଉ ଓଡ଼ିଆ ଲୋକ ସୁନା ଆଉ ଜମିଠାରୁ ଉର୍ଦ୍ଧ୍ୱକୁ ଉଠିବା ଜରୁରୀ। ଅଳଙ୍କାର ସବୁ ଆପଣ କିଣୁଛନ୍ତି, ଅଳଙ୍କାରକୁ କେବେ ଆପଣ ଏକ୍ସଚେଞ୍ଜ କରି ତା ଯଦି ତାର ରେଟ୍ ବଢ଼ିଯାଉଛି, ସେଥିରୁ କିଛି ଲାଭବାନ ହେଉଛନ୍ତି କି? ଆପଣଙ୍କର ମା, ଆପଣଙ୍କର ଆଈ ଯେଉଁ ଅଳଙ୍କାର ରଖିଥିଲେ, ସେ ଏବେ ବି ବ୍ୟାଙ୍କର ଲକରରେ ପଡ଼ିଛି, ତାର କୌଣସି ବ୍ୟବହାର ନାହିଁ, କେବଳ ଆପଣ ଦେଖିକିରି ଖୁସି ହେଉଛନ୍ତି।